ପିଲାମାନେ, ଆଜି ଆମେ SA 2 ପାଇଁ ବୀଜଗଣିତର 25ଟି OMR ପ୍ରଶ୍ନର ଉତ୍ତର। ପ୍ରଥମ ପ୍ରଶ୍ନ ଦେଖିବା, ତାର ଉତ୍ତର ହେବ ଅପସନ୍ ଏ 1 -9/7। ଦ୍ୱିତୀୟ ପ୍ରଶ୍ନ ଦେଖିବା, ତାର ଉତ୍ତର ହେବ ଅପସନ୍ ସି 2 CO। ତୃତୀୟ ପ୍ରଶ୍ନକୁ ଯିବା, ତାର ଉତ୍ତର ହେବ ଅପସନ୍ ଏ -4 5। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ତାର ଉତ୍ତର ହେବ ଅପସନ୍ ଡି 0 0 ମୂଳବିନ୍ଦୁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ତାର ଉତ୍ତର ହେବ ଏ। ଏଠି ପିଲାମାନେ, ଏଇଟା -3 -4, ବିର ଯେଉଁଟା ରହିଛି ଆମର କୋଶ୍ଚିନ୍ରେ, ବିର ସ୍ଥାନାଙ୍କ -3 -4, ତ ଅପସନ୍ -1 -3 ହେବ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଉତ୍ତର ଅପସନ୍ ହେବ ଏ 15.5। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଉତ୍ତର ଅପସନ୍ ସି 33। ତା ପରବର୍ତ୍ତୀ ପ୍ରଶ୍ନ ଯିବା, ଉତ୍ତର ହେବ ଅପସନ୍ ବି 7। ତା ପରବର୍ତ୍ତୀ ପ୍ରଶ୍ନ ଅପସନ୍ ଏ ଉତ୍ତର 22। ତା ପରବର୍ତ୍ତୀ ପ୍ରଶ୍ନ ଅପସନ୍ ଏ ଉତ୍ତର ହେବ ଅପସନ୍ ଏ 14.5। ତାପରେ ପ୍ରଶ୍ନର ଉତ୍ତର ଅପସନ୍ ହେବ ସି 17। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଅପସନ୍ ସି ଉତ୍ତର ହେବ 4/7। ତା ପରବର୍ତ୍ତୀ ପ୍ରଶ୍ନର ଉତ୍ତର option B P K less than equal to 0 greater than equal to 1, P K greater than equal to 0 less than equal to 1, option B। ତା ପରବର୍ତ୍ତୀ ପ୍ରଶ୍ନ ଯିବା, ଅପସନ୍ ଏ ଉତ୍ତର ହେବ 1/36। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଅପସନ୍ ଡି 1। ତା ପରବର୍ତ୍ତୀ ପ୍ରଶ୍ନ ଅପସନ୍ ଡି ହେବ ଉତ୍ତର 19/13। ଲବ ବଡ଼ ହର ସାନ, ଏଇଟା ସମ୍ଭାବ୍ୟତା ଯିବନି। ତା ପରବର୍ତ୍ତୀ ପ୍ରଶ୍ନ option D 2a plus b by 3। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଅପସନ୍ ସି 4। ତା ପରବର୍ତ୍ତୀ ପ୍ରଶ୍ନ ଆନ୍ସର ହେବ ଅପସନ୍ ଡି 1। ତା ପରବର୍ତ୍ତୀ ପ୍ରଶ୍ନ ଉତ୍ତର ହେବ ଅପସନ୍ ସି -1/2। ତା ପରବର୍ତ୍ତୀ ପ୍ରଶ୍ନର ଉତ୍ତର ଅପସନ୍ ସି 12b। ତା ପରବର୍ତ୍ତୀ ପ୍ରଶ୍ନ ଅପସନ୍ ବି ହେବ answer k greater than equal to 4। ତା ପରବର୍ତ୍ତୀ ପ୍ରଶ୍ନ ଯିବା, ଅପସନ୍ ସି ଉତ୍ତର ଏ ପ୍ଲସ୍ 1। ତା ପରବର୍ତ୍ତୀ ପ୍ରଶ୍ନର ଉତ୍ତର ଅପସନ୍ ଡି 8। ତା ପରବର୍ତ୍ତୀ ପ୍ରଶ୍ନ option B x plus 3y equal to 0। ତ ପିଲେ, ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ସମାଧାନ କରି ଜାଣିପାରିବା। ପରବର୍ତ୍ତୀ 25ଟି ପ୍ରଶ୍ନର ଉତ୍ତର ଜ୍ୟାମିତି ପରବର୍ତ୍ତୀ ସମୟରେ ଯିବ, ଆମେ ତାକୁ ଦେଖିବା।